ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଏନ୍ଟିପିସି ଆଇଆଇସି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ଟାଉନ ଥାନା ଆଇଆଇସି ମହାସ୍ମିତା ପଣ୍ଡା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରକାଶ ଥାଉକି, ଜୁଲାଇ 30 ତାରିଖରେ ନିଶା ବସ୍ କଣ୍ଡକ୍ଟର ପ୍ରଦୀପ ଦେବତା କଲେଜ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଛାତ୍ରୀଙ୍କ ମା ଥାନାରେ କରିଥିଲେ। ଏହି ଘଟଣାରେ ଥାନାରେ ଉଭୟଙ୍କ ନାମରେ କେସ୍ ନମ୍ବର 83/28 ଓ 54/18ରେ ମାମଲା ବିଚାରାଧୀନ ଥିବା ସମୟରେ ଗତ 7 ତାରିଖ ଦିନ କଲେଜ ଛାତ୍ରୀଙ୍କ ଭାଇ ଶୁଭେନ୍ଦୁ କୁମାର ଦାସ ଏନ୍ଟିପିସି ଆଇଆଇସି ମହାସ୍ମିତା ପଣ୍ଡାଙ୍କ ସହିତ ଯୋଗାଯୋଗ କରି ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ 41 ଆଇପିସି ଧାରାରେ ଆଇଆଇସି ବେଲ୍ ବଣ୍ଡରେ ଛାଡ଼ିଦେବାକୁ ଟଙ୍କା ମୁଲଚାଲ ହୋଇ 15,000ରେ ଫାଇନାଲ ହୋଇଥିଲା। ସେତେବେଳେ ଅଗ୍ରିମ 5,000 ଟଙ୍କା ଦେଇଯାଇଥିଲେ। ବାକି ଥିବା ଅନ୍ୟ 10,000 ଟଙ୍କା ଦେବାକୁ ରାଜି ହୋଇ ଅନୁଗୁଳ ଭିଜିଲାନ୍ସ ଅଫିସରଙ୍କ ସହ ଯୋଗାଯୋଗ କରି ରବିବାର 10,000 ଟଙ୍କା ଦେଇଥିଲେ। ଅପରାହ୍ନ 1:45 ସମୟରେ ଭିଜିଲାନ୍ସ ଜାଲରେ ଏନ୍ଟିପିସି ଆଇଆଇସି ଫସି ଯାଇଥିଲେ। ଏହି ଟିମ୍ରେ କଟକ ଅନୁଗୁଳ ଭିଜିଲାନ୍ସ ଏସ୍ଡିପିଓ ପ୍ରଦୀପ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ଦୈତାରୀ ଘୋଡ଼େଇ, ଯଜ୍ଞସିନୀ ପ୍ରଧାନ ଟଙ୍କା ଜବତ କରି ଆଇଆଇସିଙ୍କୁ ଗିରଫ କରି ଅନୁଗୁଳ କାର୍ଯ୍ୟାଳୟକୁ ନେଇଯାଇଥିଲେ।
ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାହେଇଛି। ସେ ଗୋଟେ ମିସଲେନିୟସ୍ କେସ୍ରେ ଆକ୍ୟୁଜ୍କୁ ବେଲ୍ କରିଦେବେ କହିକି ତାଙ୍କର ସମ୍ପର୍କୀୟଙ୍କଠୁ ଏ ଲାଞ୍ଚ ନେଉଥିଲେ, ସେତେବେଳେ ଧରାପଡ଼ିଛି।
କୋଉ କେସ୍, କୋଉ ପ୍ରକାର କେସ୍ ଥିଲା?
ଏଇଟା ଗୋଟେ ମିସଲେନିୟସ୍ କେସ୍ ଥିଲା, 279, 294, 506, ଏମିତି ମିସଲେନିୟସ୍ କେସ୍ ଥିଲା।
କଣିହାଁରୁ ସୌରଭ ଚନ୍ଦ୍ରଙ୍କ ସହ ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।